ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ବିଜ୍ଞାନର ଯୁଗରେ ବି ଏପରି ଅଦ୍ଭୁତ ଉଦ୍ଭଟ ଚିନ୍ତାଧାରା, ବିଶ୍ୱାସର ଜବରଦସ୍ତ ଉପସ୍ଥିତି ଭାରି ପଡ଼ୁଛି ସତ ଅପେକ୍ଷା ମିଛର ଗୁଜବ। ଅନ୍ଧବିଶ୍ୱାସର ଶକ୍ତି ଓ ପରିଣତି ଭୟଙ୍କର, ଏହାର ଯନ୍ତ୍ରଣା କଷ୍ଟକର ଏବଂ ଅସହ୍ୟ। ଅପମାନ ଅପଦସ୍ଥ କରୁଛି ଅନ୍ଧବିଶ୍ୱାସ, ନେଉଛି ପ୍ରାଣ। ଏବେ ଆମ ରାଜ୍ୟରେ ଏହି ଅନ୍ଧବିଶ୍ୱାସର ପରିଣତି ମହାଭୟଙ୍କର। କେବଳ ଏଇ ବର୍ଷ ଆଜି ସୁଦ୍ଧା ଗୁଣିଗାରେଡ଼ି ସନ୍ଦେହରେ ଗଡ଼ିଲାଣି 35ରୁ ଅଧିକ ମୁଣ୍ଡ। କେବଳ ସନ୍ଦେହ କରି ହତ୍ୟା କରିବା ପଛରେ ଅନ୍ଧବିଶ୍ୱାସର ଶକ୍ତି ଆତଙ୍କିତ କରିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହି ସ୍ଥିତି ହିଁ ବେଶୀ ଚିନ୍ତାଜନକ। କାହିଁକି ଅପରାଧ ପ୍ରବଣତା ତାହା ଦେଖିବା। ଆହୁରି ଦେଖିବା ଗତ କିଛି ଦିନ ଧରି ଘଟିଥିବା ଗୁଣିଗାରେଡ଼ି ଜନିତ ହତ୍ୟାର ପରିଣାମ କେତେ ଭୟଙ୍କର। ଗୁଣିଗାରେଡ଼ି ନିରୋଧ ଆଇନ ସତ୍ତ୍ୱେ କିପରି ପ୍ରଭାବୀ ହେଉଛି ଏହି ଅନ୍ଧବିଶ୍ୱାସର ଭୟାନକ ପରିଣତି। କେବଳ କ'ଣ ଓଡ଼ିଶାରେ ଏପରି ସ୍ଥିତି, ଆଉ କେଉଁଠି କେବେ ଏହା ଭୟଙ୍କର ଥିଲା ଆଉ ରହିଛି? ଏହାର ଯନ୍ତ୍ରଣା କେତେ ଆଉ ନିସ୍ତାର କିପରି? ବିଜ୍ଞାନ ଯୁଗରେ ଜହ୍ନରେ ଘର କରିବାର ଚିନ୍ତା କରୁଥିବା ମଣିଷ ଟେଷ୍ଟ ଟ୍ୟୁବ୍ ବେବିର ସଫଳତାରେ ସୃଷ୍ଟିକର୍ତ୍ତାକୁ ଚ୍ୟାଲେଞ୍ଜ କରୁଛି, କିନ୍ତୁ ନିଜେ ଅନ୍ଧବିଶ୍ୱାସରୁ ମୁକୁଳି ପାରୁନି। ପୃଥିବୀରେ ଏମିତି କେଉଁ ଦେଶ ନାହିଁ ଯାହାର ବାସିନ୍ଦା ଅନ୍ଧବିଶ୍ୱାସର ସମ୍ପୂର୍ଣ୍ଣ ମୁକ୍ତ। କିନ୍ତୁ ଚିନ୍ତା ହେଲା ଅନ୍ଧବିଶ୍ୱାସର ଚରମ ପରିଣତି। ଏହା ଏକ ଅନ୍ଧଗଳି। ଖବରଦାର ଆଜି ଅନ୍ଧଗଳିର ପରିଣତି ଆଉ ପ୍ରଭାବ ସହ ଖୋଜିବା ନିସ୍ତାରର ବାଟ। ଦର୍ଶକ ବନ୍ଧୁ, ମାସେ ତଳେ ଗୁଣିଗାରେଡ଼ି ସନ୍ଦେହରେ ଘର ଆଗରେ ପିଟିଥିଲେ, ଆଉ ଠିକ୍ ମାସେ ପରେ ହତ୍ୟାକାଣ୍ଡ। ବୟସ୍କ ଦମ୍ପତିଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କଲେ, ମୃତଦେହରେ ପଥର ବାନ୍ଧି ଡ୍ୟାମ୍ ଭିତରେ ବୁଡ଼ାଇ ଦେଲେ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅନ୍ତର୍ଗତ ସୁନେଇ ଡ୍ୟାମ୍ର ବୟସ୍କ ଦମ୍ପତିଙ୍କ ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଥିବା ତଥ୍ୟ ଶୁଣିଲେ ଲୋମ ଟାଙ୍କୁରି ଉଠେ। ସନ୍ଦେହରେ ଭୟଙ୍କର ପରିଣତି, ଆଉ ସେଇ ସନ୍ଦେହ ଅନ୍ଧବିଶ୍ୱାସକୁ ନେଇ ଭୟଙ୍କର ଅନ୍ଧବିଶ୍ୱାସର ଘଟଣା ପଛର କାହାଣୀ ଆହୁରି ଭୟଙ୍କର। ସେଭଳି ବଣେଇ ଉପଖଣ୍ଡ ଅନ୍ତର୍ଗତ ଲହୁଣୀପଡ଼ା ଥାନାର କୁଲିପୋଷ ଗାଁରେ ତଣ୍ଟି କାଟି ହତ୍ୟା ପଛରେ ବି ଗୁଣିଗାରେଡ଼ି ସନ୍ଦେହ। ଏହା ଯଦିଓ ଦୁଇଟି ସଦ୍ୟ ଘଟଣା, କିନ୍ତୁ ଏହା ନୂଆ ନୁହେଁ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗୁଣିଗାରେଡ଼ି ଜନିତ ହତ୍ୟା ଏବେ ଆଧୁନିକ ଆଉ ସଂସ୍କାରୀ ସମାଜ ପାଇଁ ଚିନ୍ତାର କାରଣ ହୋଇଛି। ହାଣିଲେ, ମାରିଲେ ଆଉ ପଥର ବାନ୍ଧି ଡୁବାଇ ଦେଲେ। ମୟୂରଭଞ୍ଜ ସୁନେଇ ଡ୍ୟାମ୍ରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର ପଛର ଭୟଙ୍କର କାହାଣୀ। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା। କପ୍ତିପଦା ଥାନା ସୀତାରାମ ସାହି ଗାଁର ସୀତାରାମ ସିଂ ଓ ଲେତ ସିଂଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା ମାନିଛନ୍ତି ଗିରଫ ଅଭିଯୁକ୍ତ।
ହାଣିକି ମୁଁ ବୁଢ଼ୀକୁ ଧରିଛି, ମୁହଁରେ ଧରିଛି ବୁଢ଼ୀକୁ। ତାପରେ ବୁଢ଼ାକୁ ହାଣି ଦେଇ ତଳେ ପଡ଼ିଲା। ତାପରେ ଆସିକି ବୁଢ଼ୀକୁ ହାଣିଲା। ଆମେ ଡଙ୍ଗା ସେଇଠୁ ଦୁଇଟା ନେଇଗଲୁ, ନେଇକି ଯୋଡ଼େଇ କରିକି ଡ୍ୟାମ୍ ମଝିକୁ ଆମେ ପଳେଇଗଲୁ। ପଳେଇକି ସେଇଠି ପଥର ମଥର ବାନ୍ଧିକି ପକେଇଦେଲୁ ଆମେ ସେଇଠି।
ଗତ 6 ତାରିଖ ଦିନ ଫୁଟବଲ ଖେଳ ଦେଖିବାକୁ ଯାଇ ନିଖୋଜ ଥିଲେ ସୀତାରାମ ଓ ତାଙ୍କ ସ୍ତ୍ରୀ। ଆଉ ନିଖୋଜର 70 ଘଣ୍ଟା ପରେ ସୁନେଇ ଡ୍ୟାମ୍ରୁ ସେମାନଙ୍କ ମୃତଦେହ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ଘର ଲୋକଙ୍କ ସନ୍ଦେହ ଆଉ ଅଭିଯୋଗ ପରେ ତଦନ୍ତ କରି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ଜଣେ ଅଭିଯୁକ୍ତର ତଥ୍ୟ ଆଧାରରେ ଖୋଲିଛି ହତ୍ୟା ରହସ୍ୟ। ପରିବାର ସଦସ୍ୟଙ୍କ ଅସୁସ୍ଥତା ଲାଗି ସୀତାରାମ ଓ ତାଙ୍କ ସ୍ତ୍ରୀଙ୍କୁ ସନ୍ଦେହ କରିଥିଲା ମୁଖ୍ୟ ଅଭିଯୁକ୍ତ ଦିବାକର ସିଂ। ସହଯୋଗୀ ଚମ୍ପାଇ ହୋ ସହ ମିଶି କରିଥିଲା ଡବଲ ମର୍ଡର। ତାପରେ ପ୍ରମାଣ ନଷ୍ଟ କରିବାକୁ ଦୁହେଁ ମିଶି ମୃତଦେହ ଦୁଇଟିକୁ ସୁନେଇ ଡ୍ୟାମ୍ରେ ପଥର ବାନ୍ଧି ବୁଡ଼ାଇ ଦେଇଥିଲେ।
ଫୁଟବଲ ଖେଳ ଦେଖି ଫେରୁଥିବା ଅବସ୍ଥାରେ ସନ୍ଧ୍ୟା ସମୟରେ ସେମାନେ ଦିବାକର ଏବଂ ଲାଗ ଦୁଇ ଜଣ ଯାକ ମିଶି ଲେଡ଼ା ସିଂ ଏବଂ ତା'ର ସ୍ୱାମୀ ସୀତାରାମ ସିଂଙ୍କୁ ହତ୍ୟା କରି ତାକୁ ଗୋଟେ ବାଉଁଶରେ ବାନ୍ଧି ନେଇ ସୁନେଇ ଡ୍ୟାମ୍ରେ ପକାଇ ଦେଇଥିଲେ ଏବଂ ସେ ଡେଡ୍ ବଡି ଆଜି ଉଦ୍ଧାର ହେଲା ଏବଂ ସେଥିରେ ମଧ୍ୟ ଆମେ ଲାଗୋ ଏଲିୟସ୍ ଚମ୍ପି ହୋକୁ ଗିରଫ କରିଛୁ।
ସେ ଆମକୁ ଆଣିକି ଡ୍ୟାମ୍ରେ ଦେଖେଇଦେଲେ କେଉଁ ଲୋକେସନ୍ରେ ବୁଡ଼ିଥିଲା, ପକେଇଥିଲେ ମାରିକି ତାକୁ। ସେ ଲୋକେସନ୍ ଖୋଜାଖୋଜି କଲା ପରେ ମିଳିଲାନି। ତାପରେ ଖବର ଦେଲେ ଯେ ସେ ସେପଟ ସାଇଡ଼୍ରେ ଦୁଇଟା ଲାଶ ଭାସୁଛି। ତାପରେ ଆମେ ଯାଇକି ସେଇ ତାକୁ ରେସ୍କ୍ୟୁ କରି ଆଣିଲୁ।
3ଟା 4ଟା ଆଡ଼େଠୁ ଖୋଜି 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 ଖୋଜିକି ପାଇଲେନି। ପାଇଲେନି ଯେତେବେଳେ ହେଉଛି ବିଶୁ ଭାଇକୁ ଫୋନ୍ କରିନି। ଝଗଡ଼ା କରିଥିଲା, ମଝିରେ ହେଉଛି ମାରପିଟା ହେଇଥିଲା। ତାପରେ ହେଉଛି ସେଇଠୁ ଟିକେ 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 ସେଇରକମ ରାଗ ରଖିଲେ ରଖିଲେ ଯେତେବେଳେ ମାରିଦେଲେ ଆଉ।
ସହଯୋଗୀକୁ ଧରିବାର 24 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କପ୍ତିପଦା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଦିବାକର ସିଂ ତା ଭାଇ ଘରେ ଲୁଚିଥିଲା। ଅତର୍କିତ ଚଢ଼ାଉ କରି ତାକୁ ଧରିଛି ପୋଲିସ ଟିମ୍। ଏବେ ସୁଦ୍ଧା 2 ଜଣ ଗିରଫ। ଆଉ କାହାର ସମ୍ପୃକ୍ତି ଅଛି କି ନା ତାହାର ଛାନଭିନ ଚାଲିଛି।
2 ଜଣ ଇନଭଲ୍ଭ ଥିଲେ, ଗୋଟେକୁ ତ ଆମେ ଆଗରୁ ହିଁ ଧରିଥିଲେ, ତାଙ୍କୁ ଅଲରେଡ଼ି ଫରୱାର୍ଡ଼ ବି କରିଦେଇଛି କୋର୍ଟରେ। ଆଉ ଆଜି ସକାଳ ତାଙ୍କର ଯେ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଅଛି ତାଙ୍କକୁ ବି ଅଟକ କରିଦେଇଛି। ଆଉ ଏବେ ପର୍ଯ୍ୟନ୍ତ ଯେ ତାଙ୍କର ରିଭିଲ୍ ହେଉଛି, ତାଙ୍କ ସନ୍ଦେହ ଥିଲା କି ସେମାନେ ବ୍ଲାକ୍ ମ୍ୟାଜିକ୍ କରିକି ତାଙ୍କର ପରିବାରର ଦେହ ଖରାପ କରୁଥିଲେ। ଆଉ ଆଙ୍କର ଯେ ବି ଆଙ୍କୁ ବି ନିଜକୁ ବି କିଛି ଯାର କିଛି ଦେହ ଖରାପ ଅଛି, ତାଙ୍କ ଉପରେ ସଂଶୟ କରିକି ସେମାନେ ଏ ଦମ୍ପତିକୁ ଆଟେମ୍ପ୍ଟ କରିଛି ଆଉ ତାଙ୍କୁ ମାରିଛି। ଆଉ ଆମର ଏବେ ପର୍ଯ୍ୟନ୍ତ ଯେ ତଦନ୍ତ ବାହାରୁଛି, ଏ 2 ଜଣ ଛାଡ଼ିକି ଆଉ କାହାର ଇନଭଲଭମେଣ୍ଟ ଆସୁନାହିଁ। ତାହେଲେ ବି ଆମେ ଅଦର I witness ଆଉ କିଛି ଚାନ୍ସ ୱିଟନେସ୍ ମିଳିବ ତ ତାଙ୍କ ପାଇଁ ତଦନ୍ତ।
ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଉପଖଣ୍ଡରେ ଚାଞ୍ଚଲ୍ୟ। କୁଲିପୋଷ ଗାଁରେ ବିଜୟା ଦଶମୀ ଦିନ ଘଟିଥିବା ହତ୍ୟା ପଛରେ ଗୁଣିଗାରେଡ଼ି ସନ୍ଦେହ। ମୃତକ ଖଇରୁ ନାୟକ। ସ୍ଥାନୀୟ ଅଞ୍ଚଳରେ ସେ ଜଣେ ଗୁଣିଆ ଭାବେ ପରିଚିତ। କେହି ଦୁର୍ବୃତ୍ତ ତାଙ୍କୁ ତଣ୍ଟି କାଟି ହତ୍ୟା କରିଛି। ଲହୁଣୀପଡ଼ା ଥାନା ପୋଲିସ ହତ୍ୟାକାରୀକୁ ଧରିବାକୁ ତଦନ୍ତ ଜାରି ରଖିଛି। ଜମିବାଡ଼ି କାରଣରୁ କିମ୍ବା ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଚର୍ଚ୍ଚା। କାରଣ ଠିକ୍ ମାସକ ତଳେ ବଣାଇରେ ଗୁଣିଗାରେଡ଼ିରୁ ଘଟିଥିବା ଡବଲ ମର୍ଡର ଏବେ ଯାଏ ଲୋକଙ୍କ ମନରୁ ଯାଇନି। ମା ଝିଅଙ୍କୁ ହତ୍ୟା। ବଣାଇ ଉପଖଣ୍ଡ ଅନ୍ତର୍ଗତ ଚାନ୍ଦିପୋଷ ଥାନାର ରାବଣାଝୋଲା ଗ୍ରାମରେ ଡାହାଣୀ ସନ୍ଦେହରେ ଗାଙ୍ଗୀ କେରକେଟା ଓ ତାର 5 ବର୍ଷର ଝିଅ ଶିବାନୀକୁ ହତ୍ୟା କରିଥିଲେ ସେହି ଗାଁର କିଛି ଲୋକ। ମହିଳାଙ୍କ ବିଭତ୍ସ ମୃତଦେହ ଉଦ୍ଧାର ପରେ ହତ୍ୟା ରହସ୍ୟ ଜଣାପଡ଼ିଥିଲା। 6 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗତ ସେପ୍ଟେମ୍ବର ରାଜ୍ୟରେ ଗୁଣିଗାରେଡ଼ି ଜନିତ ମୃତ୍ୟୁର ଏକ ଭୟାନକ ମାସ। ଏହି ମାସରେ ଗୋଟିଏ ଦିନରେ ହିଁ 6 ଜଣଙ୍କ ମୃତ୍ୟୁ ପଛର କାରଣ ଥିଲା ଗୁଣିଗାରେଡ଼ି ସନ୍ଦେହ। ପୂର୍ବରୁ ଗୁଣିଗାରେଡ଼ି ତାଲିକାରେ ଝାଡ଼ଖଣ୍ଡ ଥିଲା ଆଗରେ, ଆଉ ଏବେ ଆମ ଓଡ଼ିଶାର ରେକର୍ଡ। କେବଳ ଏହି ବର୍ଷ ଅର୍ଥାତ୍ ଜାନୁଆରୀ 1ରୁ ଆଜି ମଧ୍ୟରେ ରାଜ୍ୟରେ ଗୁଣିଗାରେଡ଼ି ଜନିତ ମୃତ୍ୟୁ ସଂଖ୍ୟା 35ରୁ ବେଶୀ। ଏହା ଚିନ୍ତାଜନକ ଆଉ ଭୟଙ୍କର। ଦର୍ଶକ ବନ୍ଧୁ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ଆମ ରାଜ୍ୟରେ ଗୁଣିଗାରେଡ଼ି ଜନିତ ଅଘଟଣ ସଂଖ୍ୟା ଓ ସ୍ଥିତି ଚିନ୍ତାଜନକ। ଝାଡ଼ଖଣ୍ଡକୁ ବଳିଯାଇଛି ଓଡ଼ିଶା। ଯନ୍ତ୍ରର ଯୁଗରେ ତନ୍ତ୍ର ବିଶ୍ୱାସ ଅନେକଙ୍କୁ ମାଡ଼ି ବସିଛି। ଆଦିବାସୀ ଜିଲ୍ଲାରେ ଏହି ସ୍ଥିତିର ପରିଣାମ ମହାଭୟଙ୍କର। ଆଇନ ଅଛି, କିନ୍ତୁ ତାହା କାଟୁ କରୁନି। ଦେଖିବା ଗତ 3 ବର୍ଷର ତଥ୍ୟ ଆଉ ରେକର୍ଡ। ଦର୍ଶକ ବନ୍ଧୁ, ଏ ତଥ୍ୟ ନିଶ୍ଚିତ ଭାବେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆଉ ଆଶଙ୍କା ଛିଡ଼ା କରିବ। ସତରେ କ'ଣ ଆମେ ଶିକ୍ଷିତ, ଆଧୁନିକ ବିଜ୍ଞାନର ଯୁଗରେ ଆମେ ଅନ୍ଧବିଶ୍ୱାସରୁ ବର୍ତ୍ତି ପାରୁନୁ କିପରି? 10 ମାସ ଭିତରେ ଗୁଣିଗାରେଡ଼ି ଜନିତ ମୃତ୍ୟୁ ସଂଖ୍ୟା 35 ଟପିଲାଣି। ଏହି ବର୍ଷର ଏହି ତଥ୍ୟ। ଆମ ରାଜ୍ୟରେ ଗୁଣିଗାରେଡ଼ି, ଡାହାଣୀ ସନ୍ଦେହରେ ହତ୍ୟା ଚିନ୍ତାଜନକ।
ସଭ୍ୟ, ଶିକ୍ଷିତ, ଆଧୁନିକ ଏବଂ ବିଜ୍ଞାନ ଯୁଗ, କିନ୍ତୁ ଅନ୍ଧବିଶ୍ୱାସ ଏବେ ବି ସାଂଘାତିକ ବୋଝ। ଅନେକ ଏହି କୁସଂସ୍କାରରୁ ପରମ୍ପରା ମାନି ନେଉଥିବାରୁ ଏପରି ଭୟଙ୍କର ପରିଣତି। ଆଉ ଆଦିବାସୀ ଜିଲ୍ଲାରେ ଏ ସ୍ଥିତି ଭୟଙ୍କର। ମୟୂରଭଞ୍ଜ, ମାଲକାନଗିରି, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା ଆଦି ଜିଲ୍ଲାରେ ଏହି ସ୍ଥିତି ଭୟଙ୍କର। ମୃତ୍ୟୁ ସଂଖ୍ୟା ଯେପରି, ଅଘଟଣା ଓ ଉଦାହରଣ ସହ ମାମଲା ବି ସେତିକି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଗୁଣିଗାରେଡ଼ି ଜନିତ ମାମଲା ବେଶୀ। ଥାନାରେ ଦାୟର ମାମଲାର ଏକ ତୃତୀୟାଂଶ ଗୁଣିଗାରେଡ଼ି ଜନିତ। ଏଠାରେ ସଚେତନତା ହେଉ କିମ୍ବା ଶିକ୍ଷା, କିଛି ଫଳ ଦେଉ। ଆହୁରି ଚିନ୍ତାଜନକ ହେଲା ଆଇନ ବି ଫେଲ୍। ଓଡ଼ିଶାରେ ଗୁଣିଗାରେଡ଼ି ନିରୋଧକ ଆଇନ 2013ରୁ ଲାଗୁ ହୋଇଛି, କିନ୍ତୁ ତାହା ଯଥାର୍ଥ ପ୍ରଭାବୀ ହେଉନି। କେବଳ ଏହି ବର୍ଷ ନୁହେଁ, ବିଗତ ବର୍ଷର ରେକର୍ଡ ବି ଚିନ୍ତାଜନକ। ଲଗାତାର କିଛି ବର୍ଷ ଧରି ରାଜ୍ୟରେ ଗୁଣିଗାରେଡ଼ି ଜନିତ ମୃତ୍ୟୁର ତଥ୍ୟ କୁହେ ଏହାର ଭୟାବହତା। ଗୁଣିଗାରେଡ଼ି କାରଣରୁ 2016ରେ 58 ଜଣଙ୍କ ମୃତ୍ୟୁ, 2017ରେ 36 ଜଣ ଏବଂ 2018ରେ 39 ଜଣଙ୍କର ମୃତ୍ୟୁ। ଏହି ତଥ୍ୟ କୁହେ ରାଜ୍ୟରେ ଗୁଣିଗାରେଡ଼ି କେତେ ମାରାତ୍ମକ ବ୍ୟାଧି ପାଲଟିଛି। ଏହି ବର୍ଷ ଏହି ସଂଖ୍ୟା ଆହୁରି ଅଧିକ ହେବା ଆଶଙ୍କା ବେଶୀ। ଆଗରୁ ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟରେ ଗୁଣିଗାରେଡ଼ି ମୃତ୍ୟୁ ଚିନ୍ତାଜନକ ଥିଲା। ଏବେ ଏହା ଆମ ରାଜ୍ୟ ପାଇଁ ଚିନ୍ତାଜନକ। ସଚେତନତା ଫେଲ୍, ପୋଲିସର ନାଲି ଆଖି ଏବଂ ଆଇନର କଠୋରତା ବି ବିଫଳ। କିନ୍ତୁ କାହିଁକି ଏପରି? କାରଣ ଆମେ ଯେତେ ଆଗେଇଲେ ବି ଅନ୍ଧବିଶ୍ୱାସକୁ ଗଣ୍ଠି କରି ବୋହି ଚାଲନ୍ତି କିଛି। କୁସଂସ୍କାର ବୋଲି ମାନିବାକୁ ନାରାଜ ସେମାନେ। ଧର୍ମର ଦ୍ୱାହି ଦେଇ କିଛି ଅଜଣା ଅଦୃଶ୍ୟ ଶକ୍ତି ପ୍ରତି ଆଗ୍ରହ, ଆଶଙ୍କା, ଭୟ କିମ୍ବା ଦୁର୍ବଳ ମନ ପାଇଁ ହେଉ ଅଘଟଣ ଆଡ଼କୁ ଟାଣି ହୋଇଯାନ୍ତି ବିଜ୍ଞାନ ଯୁଗର ଅନ୍ଧବିଶ୍ୱାସୀ ମଣିଷ। ଆଉ ତାହା ଶେଷ ହୁଏ ଏକ ଦୁଃଖଦ ପରିଣତିରେ। କିନ୍ତୁ କାହିଁକି? ଦର୍ଶକ ବନ୍ଧୁ, ଅନ୍ଧବିଶ୍ୱାସର ଅନ୍ଧଗଳି, ସେଇ ଅନ୍ଧଗଳି କେତେ ଭୟଙ୍କର ତାହା ତ ଦେଖିଲେ। ଶିକ୍ଷା, ସମୃଦ୍ଧି ଆଉ ଆଧୁନିକତାର ଆଲୋକ ଥାଇ ବି ଅନ୍ଧବିଶ୍ୱାସର ଅନ୍ଧାରରୁ ବାହାରି ପାରୁନାହାନ୍ତି ଅନେକ। ଏହା କେବଳ କ'ଣ ଆମ ଦେଶରେ ଆଉ ଆମ ରାଜ୍ୟରେ ଭୟଙ୍କର? ଏ ଅନ୍ଧବିଶ୍ୱାସର ଆଉ କିଛି କାରଣ ଅଛି କି? ଏହାର ନିରାକରଣ ରାସ୍ତା କ'ଣ? ଅନ୍ଧବିଶ୍ୱାସ ସଭ୍ୟ ଶିକ୍ଷିତ ସମାଜର ପରିପନ୍ଥୀ, ଏହା ପରିଣତି ଭୟଙ୍କର ନିଶ୍ଚିତ। ତେବେ ଏହାର କାରଣ କ'ଣ କ'ଣ ହେଇପାରେ? ଏପରି ସବୁ ଅଘଟଣ ପଛରେ ବି ଅନ୍ଧବିଶ୍ୱାସକୁ କାରଣ କୁହାଯାଇ ନପାରେ। ସେହି ଆଳରେ ସତ୍ୟକୁ ଢଙ୍କା ଯିବାର ବି ନଜିର ଅଛି। ଯାହା ବି ହେଉ, ଏପରି ହିଂସା, ରକ୍ତପାତ ଏବଂ ଦୁଃଖଦ ପରିଣତି କେବେ ବି ଗ୍ରହଣୀୟ ହୋଇନପାରେ। ଏହାର ନିରାକରଣ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ। କାହିଁକି ଅନ୍ଧବିଶ୍ୱାସ? ଡାହାଣୀ ଗୁଣିଗାରେଡ଼ି ହତ୍ୟା ଥମୁନି କାହିଁକି? ଏହାର କାରଣ କ'ଣ? ଶିକ୍ଷା ଓ ସଚେତନତାର ଅଭାବରୁ ଆଦିବାସୀ ସମାଜରେ ଏହା ଏକ କୁସଂସ୍କାର। ସେଥିରୁ ବାହାରି ପାରୁନାହାନ୍ତି ସରଳ ବିଶ୍ୱାସୀ, କିନ୍ତୁ ପୁରୁଣା ପିଢ଼ିର କଥାକୁ ମାନୁଥିବା ଓ ଗୁଣିଆର କଥା ମାନୁଥିବା ଆଦିବାସୀ। ଏଥିଲାଗି ଆମ ବ୍ୟବସ୍ଥା ଓ ପ୍ରଶାସନକୁ ଦାୟୀ କରାଯିବ, କାରଣ ବିକାଶ ଦ୍ୱାରା ଅନ୍ଧବିଶ୍ୱାସ ହଟିବା ସହଜ। କେବଳ ଆଦିବାସୀ ସମାଜ ନୁହେଁ, ଅଣ ଆଦିବାସୀ ସମାଜରେ ବି ଡାହାଣୀ ସନ୍ଦେହରେ ହତ୍ୟାର ନଜିର ରହିଛି। ଧର୍ମ ସହ ଏହାକୁ ଯୋଡ଼ନ୍ତି କବଳିତ ମଣିଷ। ଏହା ସହ ଲିଙ୍ଗଗତ ବିଭେଦ ଓ ନାରୀ ନିର୍ଯାତନା ବିରୋଧରେ ସ୍ୱର ସହ ରହିଛି ଏପରି ହିଂସାର ସମ୍ପର୍କ।
ମହିଳା ବିରୋଧୀ ହିଂସାକୁ ଡାହାଣୀ ଓ ଗୁଣିଗାରେଡ଼ିର ନାଁ ଦିଆଯାଉଛି। ଆହୁରି ଚିନ୍ତାଜନକ ହେଲା, ଜମିବାଡ଼ି କଳି ଅଥବା ପୂର୍ବ ବିବାଦରୁ ହତ୍ୟାକୁ ମଧ୍ୟ ଅନ୍ଧବିଶ୍ୱାସ ଜନିତ ହତ୍ୟା ସହ ଯୋଡ଼ାଯାଉଛି। ଏହା ବ୍ୟତୀତ ଝଡ଼ାଫୁଙ୍କା, ଡାକ୍ତରୀ ବିଦ୍ୟା ଉପରେ ବଳ ଦେଖାଇବାର ହାସ୍ୟାସ୍ପଦ ପ୍ରଚେଷ୍ଟା ଲାଗି ଗୁଣିଆଙ୍କ କାରନାମା କେବଳ ଦୁର୍ବଳ ମନର ଏକ କାରନାମା। ତେବେ ଅନ୍ଧବିଶ୍ୱାସ ଜନିତ ହତ୍ୟାକୁ ରୋକିବା ହିଁ ବଡ଼ ଚ୍ୟାଲେଞ୍ଜ। କେମିତି ଅଟକିବ ଅନ୍ଧବିଶ୍ୱାସ ଜନିତ ଅନ୍ଧଗଳିର ଭୟଙ୍କର ପରିଣତି? ବିକାଶ ପ୍ରଗତି ହିଁ ଏହି ଭୟଙ୍କର ହିଂସାକୁ ରୋକିପାରିବ। ସବୁ ସ୍ଥାନରେ ଚିକିତ୍ସା ଏବଂ ଔଷଧର ଉପଲବ୍ଧତା ଅନ୍ଧବିଶ୍ୱାସକୁ ବ୍ରେକ୍ ଦେଇପାରିବ। କାରଣ ସାପ କାମୁଡ଼ା ହେଉ ଅବା ଚେଙ୍କ ଚିକିତ୍ସା କିମ୍ବା ଅସୁସ୍ଥତା ଜନିତ ଅସ୍ୱାଭାବିକତା, କେଉଁଠି ଖୋଜା ପଡ଼ିବନି ଗୁଣିଆ କିମ୍ବା ଦିଶାରୀ। ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ବିଜ୍ଞାନ ଆଧାରିତ ଚିନ୍ତା ଓ ଜ୍ଞାନର ପ୍ରସାର ପ୍ରଭାବ। ଶିକ୍ଷା ହିଁ ବେଶୀ ସଚେତନ କରିବ, ଅନ୍ଧବିଶ୍ୱାସକୁ ପରାଜିତ କରିପାରିବ। ଏହି ଅନ୍ଧବିଶ୍ୱାସରେ କେବଳ ଆମ ଦେଶ କି ଅଞ୍ଚଳର କିଛି ଲୋକ ଫସିନାହାନ୍ତି। ଏହି ଅନ୍ଧବିଶ୍ୱାସର ଛାଇ ପୃଥିବୀର ପ୍ରାୟ ସବୁ ଦେଶରେ ବିଭିନ୍ନ ରୂପରେ, ବିଭିନ୍ନ ଢଙ୍ଗରେ। ଆଫ୍ରିକୀୟ ଦେଶଠାରୁ ସମୃଦ୍ଧ ଆମେରିକା ଓ ୟୁରୋପରେ ଏହାର ପ୍ରଭାବ, ହିଂସା ଓ ପ୍ରାଣହାନିର ସଂଖ୍ୟା ବି ଅନେକ। ଦର୍ଶକ ବନ୍ଧୁ, କାଳେ କାଳେ ସବୁ ସମାଜରେ ଅନ୍ଧବିଶ୍ୱାସର ଭୟଙ୍କର ପରିଣତି। ଅନୁନ୍ନତ ଆଉ ଉନ୍ନତ, ସମୃଦ୍ଧ ଦେଶ, ସମାଜ ସମସ୍ତେ ଅନ୍ଧବିଶ୍ୱାସର କୌଣସି ନା କୌଣସି ରୂପରେ ବିବଶ। ସେଇଥିଲାଗି ଥରେ ଦାର୍ଶନିକ ଭୋଲ୍ଟେୟାର କହିଥିଲେ, ଧର୍ମର ସନ୍ତାନ ହେଉଛି ଅନ୍ଧବିଶ୍ୱାସ ଆଉ ଦୁର୍ଭାଗ୍ୟ ଏକ ଜ୍ଞାନୀ ବାପର ପାଗଳୀ ଝିଅ। ତେବେ ତାହାକୁ ରୋକିବାକୁ ହେବ ଆଉ ଶିକ୍ଷା, ସଚେତନତା ସହ ବିଜ୍ଞାନର ପ୍ରଭାବ ଅନ୍ଧବିଶ୍ୱାସକୁ ଅଟକାଇ ପାରିବ। ଏ ମେସେଜ ସହ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।